ଆଜି କଟକ ଚୌଦ୍ୱାରରେ ୱେଲସ୍ପନ୍ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଚଳ ଓଟିଏମ ସ୍ଥାନରେ ୱେଲସ୍ପନ୍ ଲିଭିଂ କମ୍ପାନୀ ପ୍ରାୟ 3500 କୋଟି ଟଙ୍କା ବ୍ୟୟବରାଦରେ ଏକ ଟେକ୍ସଟାଇଲ କାରଖାନା ନିର୍ମାଣ କରିବ। ଏହି କାରଖାନାରେ ପ୍ରାୟ 20,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମ ନିଯୁକ୍ତି ସୃଷ୍ଟି ହେବ। ଦିନ 11ଟାରେ ଓଟିଏମ୍ ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଏହି କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଚୌଦ୍ୱାରରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। କିଭଳି ଦେଖୁଛନ୍ତି, ଆଜି ଚୌଦ୍ୱାରେ ୱେଲସ୍ପନ୍ କାରଖାନାଟି ନିର୍ମାଣ କରାଯିବାକୁ ଯାଉଛି, ଏଥିପାଇଁ କ'ଣ କେମିତି ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ କେତେବେଳେ କ'ଣ ପହଞ୍ଚିବେ, ଏ ବାବଦରେ କ'ଣ ସୂଚନା?
ଗୋଟେ ଦୀର୍ଘ ଅପେକ୍ଷାର ଯେମିତି ଅବସାନ ହେବାକୁ ଯାଉଛି, ଆନୁଷ୍ଠାନିକ ଭାବେ ଏବଂ ସରକାରୀ ସ୍ତରରେ ଗୋଟେ ବହୁତ ବଡ଼ ଉଦ୍ୟମର ଇଏ ହେଉଛି ପ୍ରତିଫଳନ। ଏବଂ ଯେଉଁ ବୃହତ୍ ପ୍ରକଳ୍ପ ଆଗକୁ ମୁଣ୍ଡ ଟେକି ଠିଆ ହେବ, ବିଲକୁଲ ସେହି ସ୍ଥାନରେ ହିଁ ଆମେ ଅଛନ୍ତି ଏବଂ ସଂଯୋଗବଶତଃ ଆଜି ଏଇଠାରେ ହିଁ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି। କିଛି ସମୟ ପୂର୍ବରୁ ଏଠାରେ ଆସି ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ସେମାନେ ପହଞ୍ଚିଛନ୍ତି, ପ୍ରାୟ ଏକାଧିକ ବରିଷ୍ଠ ଅଧିକାରୀମାନେ ସେମାନେ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ୱେଲସ୍ପୁନ୍ କମ୍ପାନୀ ରହିଛି, ଏଇ ସଂସ୍ଥାର ଏକ ବୃହତ୍ ଉଦ୍ୟୋଗ ଏଠାରେ ଟେକ୍ସଟାଇଲ ହବ୍ ଯାହାକୁ ସରକାର ଡିକ୍ଲାର କରିଥିଲେ, ତାହା ହିଁ ଏଠାରେ ଖୁବ୍ ଶୀଘ୍ର ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି। ଟିକିଏ ଡାହାଣ ପଟର ଦୃଶ୍ୟ ଦେଖାଉଛୁ। ଏଇଭଳି ପ୍ରାୟ 6ଟି ସେଡ଼୍ ଆମେ ଦେଖୁଛନ୍ତି, ଯେଉଁଠି ଆଜି ପାଖାପାଖି 30ରୁ 35 ହଜାର ଭଳି ଲୋକ ଏହି ସଭାରେ ଉପସ୍ଥିତ ରହିବେ ଏବଂ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମର ସେମାନେ ସାକ୍ଷୀ ହିସାବରେ ଗଣତି ରହିବେ। ଏହି କାରଣ ଆମେ ଏ କଥା କହୁଛନ୍ତି କି ଯେବେ ରାଜ୍ୟରେ ଶିଳ୍ପାୟନର କଥା ଆସିଥିଲା, ପ୍ରଥମ ଥର ଲାଗି ମୁଣ୍ଡ ଟେକିଥିଲା ଚୌଦ୍ୱାରରେ ଓଟିଏମ୍ ଏବଂ ରାଜ୍ୟର ପ୍ରଥମ ବୃହତ୍ ଶିଳ୍ପ, ଯିଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ହଜାର ହଜାର ଲୋକମାନଙ୍କୁ ଦେଇଥିଲା କର୍ମନିଯୁକ୍ତି। ପରବର୍ତ୍ତୀ ସମୟରେ କୌଣସି କାରଣରୁ ବି ହେଉ ଓଟିଏମ୍ ବନ୍ଦ ହୋଇଗଲା, କିନ୍ତୁ ତାକୁ ନେଇ ଯେଉଁ ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିର ଗୋଟେ ବି ଅନ୍ତ ପଡ଼ିବାର ଥିଲା ଏବଂ ତାର ବିକଳ୍ପ ସ୍ୱରୂପ ଆଜି ଏହି ବୃହତ୍ ଉଦ୍ୟୋଗ ଏଠାରେ ମୁଣ୍ଡ ଟେକି ଠିଆ ହେବାକୁ ଯାଉଛି। ବିଲକୁଲ ସାମ୍ନାରେ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି, ଏଇଠାରେ ହିଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ତାର ଆଉ ଗୋଟିଏ ଥର ଯାଞ୍ଚ କରୁଛନ୍ତି କମ୍ପାନୀର ଯେଉଁ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଠାକୁ ଆସିଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ବିଲକୁଲ ଏଇ ସ୍ଥାନରେ ହିଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏବେ ଆପଣଙ୍କୁ ଟିକେ ସଭାସ୍ଥଳ ଦେଖାଉଛୁ। ଏକ ଭବ୍ୟ ଆୟୋଜନ ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଏଠାରେ ପାଖାପାଖି 15 ମିନିଟର କାର୍ଯ୍ୟକ୍ରମ ରହିବ ଏବଂ ତା ଭିତରେ ସେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ଏ ବୃହତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏଇ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ଆମେମାନେ ଆଜି ଏଠାରେ ଠିଆ ହୋଇଛନ୍ତି, ଏଇଠାରେ 248 ଏକର ଜାଗାକୁ ଅଲରେଡ଼ି ଅଧିଗ୍ରହଣ କରିସାରିଛି ଇଡ଼କୋ ଏବଂ ବାଉଣ୍ଡ୍ରି ୱାଲ୍ର କାମ ମଧ୍ୟ ଚାଲିଛି, ଯାହାକୁ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ। ଏବଂ ଠିକ୍ ଏହି ସ୍ଥାନଠାରୁ ଆହୁରି ପାଖାପାଖି 1 କିଲୋମିଟର ଦୂରରେ ରହୁଛି ଓଟିଏମ୍ର ଯେଉଁ ବୃହତ୍ ପ୍ରକଳ୍ପ, ଯାହା ବିଗତ ଦିନର ମୁଣ୍ଡ ଟେକି ରାଜ୍ୟର ଏକ ବୃହତ୍ ଶିଳ୍ପ ଆକାରରେ ଠିଆ ହୋଇଥିଲା, ସେଠାରେ ମଧ୍ୟ ଆଉ ଗୋଟିଏ ପ୍ରୋଜେକ୍ଟ ତାର ଆରମ୍ଭ ହେବାର ଅଛି। ଏଠାରୁ ଅନତି ଦୂରରେ ରହୁଛି ଓଟିଏମ୍ କଲୋନୀ, ଯେଉଁ କଲୋନୀକୁ ଆଗକୁ ମଧ୍ୟ ଆଉ ଗୋଟିଏ ନୂଆ ରୂପ ଦିଆଯାଇ ସାମ୍ନାକୁ ଅଣାଯିବ। ମୋଟ ଉପରେ ଆମେ ଦେଖୁଛନ୍ତି ଏଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଚୌଦ୍ୱାର ଏବଂ ଚୌଦ୍ୱାର କଟକ ନିର୍ବାଚନୀ କ୍ଷେତ୍ର ବା କଟକ ସହରାଞ୍ଚଳ ଏବଂ ତାର ଉପକଣ୍ଠ, ୟାର ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି, ସେଇ ରୂପାନ୍ତରଣ ପ୍ରକ୍ରିୟା ଗୋଟିଏ ପଟେ ଏବଂ ଆଉ ଗୋଟିଏ ହେଉଛି ଯେ ଶିଳ୍ପ ଏବଂ ବୃହତ୍ ଉଦ୍ୟୋଗମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା। ରୂପାନ୍ତରଣ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛନ୍ତି ତାଳଦଣ୍ଡା କେନାଲର ଲୋକାର୍ପଣ ହୋଇସାରିଛି, କଟକ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପିତ ହୋଇସାରିଛି, ଅର୍ବାନ ହାଟ ଲୋକାର୍ପିତ ହୋଇସାରିଛି। ସମ୍ଭବତଃ ଚଳିତ ମାସରେ ଐତିହାସିକ ବକ୍ସ ଡ୍ରେନ୍ ଠାରୁ ଆରମ୍ଭ କରି ଚଣ୍ଡୀ ମନ୍ଦିରର
ସବୁଠୁ ବଡ଼ କଥା ହେଉଛି ବେରୋଜଗାରଙ୍କୁ ରୋଜଗାର ମିଳିପାରିବ। 20,000 ଯୁବକ ପିଢ଼ିଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ବାଚନର ସୁଯୋଗ, ସେମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ, ଇଏ ହିଁ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି କଟକରେ ଏ ବାବଦରେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ।